ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁଜିର ଏକଦମ ସୁନ୍ଦର ସୁଆଦିଆ ରସରେ ଭରପୁର ସୁଜି ମିଠା। ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବନିଥିବ। ଆପଣମାନଙ୍କୁ ବି ସୁନ୍ଦର ବନିବ ଯଦି ଏହିପରି ଭାବେ ଆପଣମାନେ ବନେଇବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରିଦେବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ସୁଜି ମିଠା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ 2ଟା ବଡ଼ କଦଳୀ ରଖିନେଇଛି, ପାଚିଲା କଦଳୀ। ତାପରେ ଗୋଟେ ଚୁଟକି ରଖିଛି ରେଡ଼୍ ଫୁଡ଼୍ କଲର୍, ଆପଣମାନେ ଚାହିଁଲେ ଦେବେ, ନାହିଁ ତ ଆପଣମାନେ ସ୍କିପ୍ କରିପାରିବେ। ଗୋଟେ କପ୍ ରଖିଛି ମୁଁ ଏଠି ଚିନି। ତାପରେ ଏଠି ମୁଁ ଗୋଟେ କପ୍ ରଖିନେଇଛି ନଡ଼ିଆ, ଗୋଟେ କପ୍ ରଖିନେଇଛି ସୁଜି, ଗୋଟେ କପ୍ ରଖିନେଇଛି ମଇଦା ଆଉ 2ଟା ଗ୍ରୀନ୍ ଗୁଜୁରାତି। ଏତିକି ସବୁ ସାମଗ୍ରୀ ଦରକାର ଆମକୁ ସୁଜି ମିଠା ବନେଇବା ପାଇଁ। ପ୍ରଥମେ ଆମେ ଗୋଟେ ଛୋଟ ମିକ୍ସିଂ ବାଉଲ୍ ନେଇଯିବା। କଦଳୀ ଯେଉଁ ରଖିଥିଲେ ଆମେ ଭଲ ଭାବରେ ତାକୁ ଚୋପା ଛଡ଼େଇ ନେଇଯିବା। ଆପଣ ଚାହିଁଲେ ଛୋଟ କଦଳୀ ବି ନେଇପାରିବେ, ଯେଉଁ ବି କଦଳୀ ଆପଣମାନେ ଆଭେଲେବଲ୍ ଥିବ ଆପଣମାନେ ସେଇ କଦଳୀ ନେଇପାରିବେ। ମିଠା ବହୁତ ବଢ଼ିଆ ବନିବ, କଦଳୀରେ କିଛି ଫରକ ଆସିବନି, ଟେଷ୍ଟ ମଧ୍ୟ ବହୁତ ବରାବର ରହିବ। ଦୁଇଟା କଦଳୀ ମୁଁ ଭଲ ଭାବରେ ଛଡ଼େଇ ନେଇଗଲି। ତାକୁ ହାତ ସାହାଯ୍ୟରେ ଚକଟିବାନି, କାହିଁକି କଦଳୀ ଖଣ୍ଡ ଖଣ୍ଡ ରହିଯିବ। ଛୋଟ ଗ୍ରେଟରରେ ଆମେ ଭଲ ଭାବରେ ତାକୁ ଗ୍ରେଟ୍ କରି ନେଇଯିବା। ଗ୍ରେଟ୍ କରି ନେଇଗଲେ ମିଠା ପୁରାପୁରି ଭଲ ଭାବରେ ମିଳେଇଯିବ, ଜମା କଦଳୀ କେଉଁଠି କିଛି ହିଁ ରହିବନି, ପୁରାପୁରି ଭଲ ଭାବରେ ସ୍ମୁଥ୍ ହେଇଯିବ, ପୁରାପୁରି ଫୁଲିବ, ବହୁତ ବଢ଼ିଆ ହେବ। ଭଲ ଭାବରେ ଏଠି କଦଳୀକି ଆମେ ଟିକେ ଗ୍ରେଟ୍ କରି ନେଇଯିବା। ଏଇଠି ମୁଁ ସବୁ କଦଳୀକି ଭଲ ଭାବରେ ଗ୍ରେଟ୍ କରି ନେଇଗଲିଣି। ଏବେ ଆମେ ଦେଇଦେବା ଗୋଟେ କପ୍ ସୁଜି। ତାପରେ ଏଇଠି ଏବେ ଦେଇଦେବା ଆମେ ଗୋଟେ କପ୍ ମଇଦା। ସବୁ ଗୋଟେ ଗୋଟେ କପ୍ ନେବା, ବହୁତ ବଢ଼ିଆ ହେବ ମିଠା, ପୁରା ପରଫେକ୍ଟ ରହିବ। ଅଧିକା କମ୍ କିଛି ବି ବନେଇବେନି, ଯେଉଁ କପ୍ରେ ଆପଣମାନେ ମେଜରମେଣ୍ଟ କରିନେବେ ବା ଗିନା ନେବେ, ପୁରା ସେଟ୍ କରି ନେବେ, ମିଠା ପୁରାପୁରି ବହୁତ ବଢ଼ିଆ ହେବ। ଜମା ଏଠି ପାଣି ୟୁଜ୍ କରିବେନି, ପାଣି ଜମା ଭଲ ହେବନି। ଆମେ କଦଳୀରେ ଯେତିକି ପାଣି ବାହାରିବ, ଆମର ସୁଜି ଆଉ ଆମର ଯେଉଁ ମଇଦା ରଖିଛନ୍ତି ଭଲ ଭାବରେ ଅବଜର୍ଭ କରିନେବେ, ମିଠା ପୁରାପୁରି ପରଫେକ୍ଟ ବନିବ। ଏବେ ଆମେ ଦେଇଦେବା ଗୋଟେ ଚୁଟକି ଲୁଣ, ଜମା ଫିକା ଲାଗିବନି, ମିଠା ପୁରାପୁରି ବାଲାନ୍ସ ରହିବ, ବହୁତ ବଢ଼ିଆ ହେବ, ପୁରା ନରମ ଆଉ ସଫ୍ଟ ବନିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେବ। ସବୁକୁ ମିଶାଇକି ଆମେ ହାଲକା ଭଲ ଭାବରେ ଟିକେ ଚକଟି ନେଇଯିବା, ଯେମିତି ଆମର ଅଟା ଡୋ ଚକଟନ୍ତି ସେମିତି ଚକଟି ନେଇଯିବା। ଭଲ ଭାବରେ ଏଠି ଗୋଳେଇ ନେଇଯିବା, ବିଲକୁଲ ବି ପାଣି ଆଡ଼୍ କରିବାନି, ବହୁତ ବଢ଼ିଆ ଭାବରେ ଆମେ ସ୍ମୁଥ୍ କରିକି ବନେଇ ନେଇଯିବା। ଏଇଠି ମୁଁ 2ଟା କଦଳୀ ନେଇଥିଲି, ଦେଖନ୍ତୁ ଭଲ ଭାବରେ ତାକୁ ଚକଟି ନେଇ, ଜମା ପାଣି ୟୁଜ୍ କରିନି, ଭଲ ଭାବରେ ହାତ ସାହାଯ୍ୟରେ ତାକୁ ଟିକେ ଚକଟି ନେବା, ପୁରା ସ୍ମୁଥ୍ ହେଇଯିବ। ପରେ ଆମେ ଯେଉଁ ନଡ଼ିଆ କୋରା ରଖିଥିଲେ ତାକୁ ଦେବା, ମଝିରେ ଜମା ଦେଇକି ଚକଟିବେନି, ଭଲ ହେବନି, ନଡ଼ିଆରୁ ପାଣି ବାହାରିବ, ଆମର ଯେଉଁ ଡୋ ବନେଇଛନ୍ତି ପୁରା ପାଣି ହେଇଯିବ, ଭଲ ହେବନି। ପରେ ଆମେ ଦେଇକି ଭଲ ଭାବରେ ତାକୁ ମଧ୍ୟ ଭଲ ଭାବରେ ଆମେ ସେଟ୍ କରି ଚକଟି ନେଇଯିବା। ଏଠି ମୁଁ ଭଲ ଭାବରେ ଚକଟି ନେଇଯାଇଛି, ତାକୁ ଏବେ କଭର କରି ସେଟ୍ କରିଦେବା 5ରୁ 10 ମିନିଟ୍ ପାଇଁ, ଭଲ ଭାବରେ ସୁଜି ଆମର ଫୁଲିଯିବ। ଏଇଠି ଆମର 10 ମିନିଟ୍ ହେଇଯାଇଛି। ଏବେ କଭର ଖୋଲି ଚେକ୍ କରି ନେଇଯିବା। ହାତ ଯେଉଁ ଅଛି ଆମେ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ତେଲ ଲଗେଇଦେବା, ଯାହା ଭିତରେ ଡୋ ଆମର ହାତରେ ଜମା ଚିପିବ ଲାଗିବନି। ବହୁତ ବଢ଼ିଆ ଭାବେ ଆମେ ବଲ୍ ବନେଇ ନେଇଯିବା। ଛୋଟ ବଡ଼ ଆପଣ ମନ ପସନ୍ଦ ହିସାବରେ ଆପଣମାନେ ବନେଇବେ, ବେଶୀ ବଡ଼ କି ବେଶୀ ଛୋଟ ମୁଁ ବନେଇବିନି, ପୁରା ମିଡ଼ିୟମ୍ ସାଇଜ୍ ବଲ୍ ବନେଇବା। ଏବେ ଆମେ ବଲ୍ ଗଢ଼ିବା ଷ୍ଟାର୍ଟ କରିଦେବା। ଗୋଟେ ହାତ ସାହାଯ୍ୟରେ ଭଲ ଭାବରେ ଆମେ ଦୁଇ ହାତ ପାପୁଲିରେ ବୁଲେଇକି ଆମେ ଯେମିତି ଅଟା ଗୁଲା ବନାନ୍ତି ସେଇ ହିସାବରେ ବନେଇ ନେଇଯିବା। ତାପରେ ଏବେ ଆମେ କ'ଣ କରିବା ନା, ଭଲ ଭାବରେ ଗୁଲା ବନେଇ ସାରିଲା ପରେ ଗୋଟେ ହୋଲ୍ କରିଦେବା ବା ଭଲ ଭାବରେ ଗୋଟେ ଗାତ ବନେଇ ନେଇଯିବା। ପୁରାପୁରି ଭଲ ଭାବରେ ଗୋଲ ବନେଇ ନେଇଯିବା, ଯେମିତି ଆମେ ରସଗୋଲା ବନାନ୍ତି ସେଇ ହିସାବରେ ବନେଇ ନେଇଯିବା। ହାତରେ ଟିକେ ମଝିରୁ ଆମେ ହୋଲ୍ କରି ନେଇଯିବା। ୟା ଭିତରେ ଆମେ କ'ଣ କରିବା, ଗୋଟେ କିସମିସ୍ ରଖିଦେବା, ବହୁତ ବଢ଼ିଆ ଲାଗିବ। ଯେତେବେଳେ ଆମେ ମିଠା ଖାଇବା କିସମିସ୍ ରହିବ ପାଟିରେ, ବହୁତ ବଢ଼ିଆ ଲାଗିବ। ନାଇଁ ତ ଆପଣମାନେ ସେମିତି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ କିସମିସ୍ ଦେଲେ ତା ଟେଷ୍ଟଟା କିଛି ଅଲଗା ହିଁ ରହିବ, ବହୁତ ବଢ଼ିଆ ଲାଗିବ। ଛୋଟ ବଡ଼ ସମସ୍ତେ ପସନ୍ଦ କରିବେ ଏ ମିଠାକୁ। ନିହାତି ଭାବରେ ଆପଣମାନେ ଥରେ ବନେଇଲେ ଏଇ ପ୍ରୋସେସ୍ରେ। ତାକୁ ଏବେ ଭଲ ଭାବରେ ଆମେ ବନ୍ଦ କରି ନେଇଯିବା। ଚାରିପାଖ ଯେମିତି ଆମର ଗୋଲ ଅଛି, ଭଲ ଭାବରେ ଆମେ ଦିଆ ସାହାଯ୍ୟରେ ପୁରା ଗୋଲ ବନେଇ ନେଇଯିବା। ଜମା କିଛି ଫଟା ରଖିବନି, ସେମିତି ତେଲ ଲଗେଇ ଭଲ ଭାବରେ ଗୋଲ ବନେଇଯିବା। ଦେଖନ୍ତୁ କେତେ ସୁନ୍ଦର ବନିଗଲା। ଏଠି ଆଉ ଗୋଟେ ବି ଆପଣମାନଙ୍କୁ ବନେଇକି ଦେଖାଉଛି ସେଇ ସେମ୍ ପ୍ରୋସେସ୍ରେ। ତାକୁ ମଧ୍ୟ ଏମିତି ଗୋଲ ବନେଇ ନେଇଗଲେ, ଦେଖନ୍ତୁ ପୁରା ମିଡ଼ିୟମ୍ ସାଇଜ୍ରେ ବନେଇ ନେଇଛି। ତାକୁ ମଧ୍ୟ ମଝିରେ ଗୋଟେ ହୋଲ୍ ବନେଇ ନେଇଯିବା। ତାପରେ ଆଉ ଗୋଟେ କିସମିସ୍ ମଝିରେ ଆମେ ଦେଇଦେବା। ତାପରେ ଭଲ ଭାବରେ ଆମେ ମୁହଁକୁ ବନ୍ଦ କରିକି ଯେମିତି ଆମର ରସଗୋଲା ବନାନ୍ତି ପୁରା ଭଲ ଭାବରେ କଭର କରିକି ମୁହଁକୁ ଆମେ ବନ୍ଦ କରି ନେଇଯିବା। ଏଇଠି ଯେମିତି ବନ୍ଦ କରୁଛି ଆପଣମାନେ ସେମିତି ବନ୍ଦ କରିଦେବେ, ବହୁତ ବଢ଼ିଆ ହେବ। ଭଲ ଭାବରେ ତାକୁ ଜମା ଫାଟିବନି, ତେଲ ଲଗେଇକି ପୁରାପୁରି ମୁଠାକୁ ଆମେ ପ୍ଲେନ୍ ବନେଇ ନେଇଯିବା। କେଉଁଠି କିଛି ଫାଟିବନି, ପୁରାପୁରି ଗୋଲ ରହିବ, କେହି ଜାଣିପାରିବେନି ଏଇଟା ସୁଜିରେ ବନା ହେଇଛି ବୋଲି। ଦେଖନ୍ତୁ ଦୁଇଟା ବନେଇ ନେଇଗଲେ, ଆଉ ଯେତିକି ଏକ୍ସଟ୍ରା do ରହିଲା ସବୁକୁ ଆମେ ଭଲ ଭାବରେ ବନେଇ ନେଇଯିବା। ଏଇଠି ସବୁକୁ ମୁଁ ଭଲ ଭାବରେ ବନେଇ ଦେଇଛି ପୁରା ଗୋଲ ହିସାବରେ। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଯାଇଛି। ପ୍ୟାନ୍ରେ ଏବେ ଆମେ ଦେଇଦେବା ରିଫାଇନ୍ ଅଏଲ୍। ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆମେ ମିଡ଼ିୟମ୍। ତେଲକୁ ଏଇଠି ଆମେ ହାଲକା ଗରମ ହେବା ପାଇଁ ଦେବା। ତେଲ ଏଇଠି ହାଲକା ଆମର ଗରମ ହେଇଗଲାଣି। ଯେଉଁ ଆମେ ମିଠା do ବନେଇକି ରଖିଥିଲେ ତାକୁ ଏବେ ଗୋଟେ ଗୋଟେ କରି ଛାଣିଦେବା ଭଲ ଭାବରେ। ଯେତିକି ଆପଣମାନଙ୍କର ପ୍ୟାନ୍ରେ ଧରିବ ବା କଡ଼େଇରେ ଧରିବ ସେଇ ହିସାବରେ ଆପଣମାନେ ଦେଇଦେବେ।
ଗ୍ୟାସ୍ର ଫ୍ଲେମ୍କୁ ପୁରା ରଖିବା ଲୋ। ଭଲ ଭାବରେ ତାକୁ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଆମେ ଛାଣି ନେଇଯିବା। ଜମା କଭର୍ କରିବାନି, ଏମିତି ଖୋଲାରେ ତାକୁ ଛାଣିବା। ବହୁତ ବଢ଼ିଆ କ୍ରଞ୍ଚିନେସ୍ ରହିବ, ଭିତରେ ପୁରା ସଫ୍ଟ ଆଉ ନରମ ରହିବ। ଏଇଠି ଦେଖନ୍ତୁ, ମିଠା ଗୁଡ଼ିକୁ ଭଲ ଭାବରେ ଆମେ ହାଲକା ସେ ଏପଟ ସେପଟ କରିକି ଓଲଟେଇ ଦେବା ବା ପଲଟେଇ ନେଇଯିବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ କରିବେନି। ହାଇ କଲା ମାନେ ପୋଡ଼ିଯିବ, କଲର୍ ଜମା ଖରାପ ହେଇଯିବ, ଜମା ଭଲ ବନିବନି। ସବୁଗୁଡ଼ିକୁ ଆମେ ଏପଟ ସେପଟ କରି ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ କିଛି ସମୟ ଆମେ ଭଲ ଭାବରେ ତାକୁ ଛାଡ଼ିଦେବା। ପୁରା ଭଲ ଭାବରେ ପୁରା ମିଠା କଲର୍ ପୁରା ବରାବର ଆସିବ, ପରଫେକ୍ଟ ରହିବ ମିଠା ଆମର। ଏଇଠି ଦେଖନ୍ତୁ, ଭଲ ଭାବରେ ପଲଟେଇ ନେଇଗଲା ମିଠା। ଏଇଠି ଆମର ପୁରା ରେଡ଼ି ହେଇଛି। ତାକୁ ଏବେ ଗୋଟେ ଛୋଟ ବାଉଲକୁ ଆମେ ବାହାର କରି ନେଇଯିବା। କେତେ କଲର୍ ଦେଖାଯାଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଆମେ ଶିରା ଦେବା ଟିକେ ବହୁତ ବଢ଼ିଆ ଲାଗିବ। ପୁରା ରସଭରା ମିଠା ଆମେ ବନେଇବା ଆଜି, ପୁରା ପାଟିରେ ମିଳିଯିବ, ନରମ ଆଉ ସଫ୍ଟ, ମାନେ ବହୁତ ବଢ଼ିଆ ହେବ ମିଠା ଆମର। ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଦେଖେଇ ଦେଉଛି ପାଖରୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ପାଟିରୁ ଲାଳ ବୋହିଯିବ ଏ ମିଠା। ଯଦି ଆପଣମାନେ ନିହାତି ଭାବରେ ଘରେ ବନେଇବେ, ସମସ୍ତେ ପ୍ରଶଂସା କରିବେ, ତାରିଫ ନ କରି ରହି ହିଁ ପାରିବେନି। ତାପରେ ଏବେ ଆମେ ତାକୁ ସାଇଡ଼୍ କରିଦେବା। ଏଇଠି ଗୋଟେ ଆମେ ହାଣ୍ଡି ବସେଇ ନେଇଯିବା। ଏଇଠି ଗୋଟେ ହାଣ୍ଡି ମୁଁ ବସେଇ ନେଇଛି। ହାଣ୍ଡି ଏଇଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇଠି ଏବେ ଆଡ଼୍ କରିଦେବା ଚିନି। 2ଟା ଗ୍ରୀନ୍ ଗୁଜୁରାତି ରଖିଥିଲେ, ଭଲ ଭାବରେ ଛେଚି ନେଇଥିଲେ, ଏଇଠି ଏବେ ଆଡ଼୍ କରିଦେବା। ତାପରେ ଯେଉଁ କପ୍ରେ ଆମେ ଚିନି ନେଇଥିଲେ, ସେଇ ସେମ୍ କପ୍ରେ ମାପିକି ମେଜରମେଣ୍ଟ କରିକି 2 କପ୍ ପାଣି ଦେଇଦେବା। ପାଣିକି ଏଇଠି ଆମେ ହାଲକା ମେଲ୍ଟ ହେବା ପାଇଁ ଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଚିନିକି ଏଇଠି ହାଲକା ଆମେ ମେଲ୍ଟ ହେବା ପାଇଁ ଦେବା। ଜମା ଚିପଚିପା କରିବାନି, ତାର ବନେଇବାନି। ବେଶୀ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେଲା ମାନେ ତାର ଟାଣ ହେଇଯିବ ଚିନି, ଜମା ମିଠା ଟାଣ ଭଲ ହେବନି। ହାଲକା ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଆମେ ଛାଡ଼ିଦେବା। ଏଇଠି ଆମର ଚିନି ହାଲକା ମେଲ୍ଟ ହେଇଗଲାଣି। ଏଇଠି ଆଡ଼୍ କରିଦେବା ଗୋଟେ ଚୁଟକି ରେଡ଼୍ ଫୁଡ଼୍ କଲର୍। କଲର୍ ଦେଲେ ଆଖିକି ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଯେତେ ସୁନ୍ଦର ଦେଖାଯିବ, ଆଟ୍ରାକ୍ଟିଭ୍ ଲାଗିବ, ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ, ମାଗି ମାଗି ମିଠା ନିହାତି ଭାବରେ ଖାଇବେ। ଭଲ ଭାବରେ ଏଠି ଚିନିକି ଆମେ ଗୋଳେଇ ନେଇଯିବା। ଚିନି ଏଠି ହାଲକା ଆମର ମେଲ୍ଟ ହେବା ପର୍ଯ୍ୟନ୍ତ। ଏଇଠି ଆମର ହାଲକା ଚିନି ମେଲ୍ଟ ହେଇଗଲାଣି। ଯେଉଁ ପୂର୍ବରୁ ମିଠା ରଖିଥିଲେ, ତାକୁ ଏବେ ଦେଇଦେବା। ସୁଜିର ଯେଉଁ ଛାଙ୍କିକି ମିଠା ରଖିଥିଲେ, ଏଇଠି ଏବେ ଆଡ଼୍ କରିଦେବା ସବୁଗୁଡ଼ିକୁ। ଗ୍ୟାସ୍ର ଫ୍ଲେମ୍କୁ ଏବେ ରଖିବା ଆମେ ମିଡ଼ିୟମ୍। ମିଡ଼ିୟମ୍ ରଖିକି ଭଲ ଭାବରେ ତାକୁ ଗୋଳେଇ ନେଇଯିବା। 5ରୁ 7 ମିନିଟ୍ ପାଇଁ ଆମେ ଟିକେ କଭର୍ କରିନେଇଯିବା। ଭଲ ଭାବରେ ମିଠାର ଚିନି ଶିରା ଭିତରେ ଅବଜର୍ଭ କରିନେଇଯିବ। ଟିକେ ଫୁଟି ନେଲା ମାନେ ପୁରା ନରମ ଆଉ ସଫ୍ଟ ବନିବ ମିଠା। ତାପରେ ଫୁଟି ସାରିଲା ପରେ ଏବେ ଆମେ ତାକୁ କଭର୍ କରିନେଇଯିବା। କଭର୍ କରିନେଲା ପରେ ତାପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଯିବା। ଛାଡ଼ିଦେବା ମିଠା ଭଲ ଭାବରେ ଆମର ଶିରାରେ ଅବଜର୍ଭ ହେଲା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମିଠା ପୁରା ବନିକି ରେଡ଼ି ହେଇଛି, ପୁରା ରସ ଭରା, ପୁରା ସଫ୍ଟ ଆଉ ନରମ। ତାପରେ ଏଇଠି ଆମେ ହାଲକା ନଡ଼ିଆ କୋରା ଟିକେ ବୁଲେଇ ନେଇଯିବା। ତାପରେ ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି, ମିଠା ଭିତରକୁ ଆମେ ଶିରା ଅବଜର୍ଭ କରିଛି କି ନାହିଁ, ପୁରା ସୁନ୍ଦର ସଫ୍ଟ ନରମ ବନିଛି ନାହିଁ ବି ଟେଷ୍ଟ କରିନେଉଛି, ଆପଣଙ୍କ ସାମ୍ନାରେ ଗୋଟେ ଚେକ୍ କରିନେଉଛି। ଏଠି ମୁଁ କାଟି ନେଇ ଦେଖନ୍ତୁ, ହାତରେ ଆପଣମାନଙ୍କୁ ଚିପିକି ଦେଖାଉଛି, ଭିତର ପର୍ଯ୍ୟନ୍ତ ପୁରା ମିଠା ଶିରା ପୁରା ଅବଜର୍ଭ କରିନେଇଛି, ପୁରା ପରଫେକ୍ଟ ବନେଇଛି, ପୁରା ସଫ୍ଟ ଆଉ ନରମ। ପାଟିରେ ପକେଇଲେ ମିଠା ପୁରାପୁରି ମିଳେଇଯିବ, ପୁରା ରସରେ ଭରପୁର ସୁଆଦିଆ ସୁନ୍ଦର ସୁଜି ମିଠା ଏଇଠି ଆମର ରେଡ଼ି ହେଇଛି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରିବେ। ତେବେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ନିହାତି ଭାବରେ ଜଣେଇବେ। ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।